ଟ୍ରାଇ ନେସନ ସିରିଜର ଫାଇନାଲ ମ୍ୟାଚ୍ରେ ବୈଭବଙ୍କ କମାଲ। ଭାରତ ମ୍ୟାଚ୍ ଜିତିଛି ଏବଂ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବୈଭବଙ୍କ ଧୂଆଁଧାର ବ୍ୟାଟିଂ। 29 ବଲ୍ରୁ 94 ରନ୍ ସଂଗ୍ରହ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 11ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରି ରେକର୍ଡ କରିଛନ୍ତି। ଅର୍ଦ୍ଧଶତକ ସହିତ ଭାଙ୍ଗିଛି 20 ବର୍ଷର ବିଶ୍ୱ ରେକର୍ଡ। ବିଶ୍ୱର ଦ୍ରୁତତମ ଅର୍ଦ୍ଧଶତକ ମାରିଥିବା ଖେଳାଳି ତାଲିକାରେ 1 ନମ୍ବର ସ୍ଥାନରେ ବର୍ତ୍ତମାନ ବୈଭବ ରହିଛନ୍ତି। ପୂର୍ବରୁ ଏହି ରେକର୍ଡ ଶ୍ରୀଲଙ୍କାର କ୍ରିକେଟର କୌଶଲ୍ୟ ୱିରାରତନେଙ୍କ ନାଁରେ ରହିଥିଲା। ସେ 2005ରେ 12ଟି ବଲ୍ରେ 50 ରନ୍ କରିଥିଲେ। ଆଜି 11ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ସେହି ରେକର୍ଡ ଭାଙ୍ଗିଛନ୍ତି ବୈଭବ। ଏବଂ ପୂର୍ବ ମ୍ୟାଚ୍ ମନେ ଥିବ କିଭଳି ଭାବରେ ଶ୍ରୀଲଙ୍କା ସହିତ ଟକରାଟକରି ହୋଇଥିଲା ଏବଂ ଅନେକ ଆଲୋଚନା ହୋଇଥିଲା ଯେ ଏଇଟା IPL ନୁହେଁ, ଆପଣ ରନ୍ କରିପାରିବେନି। ଅନେକ କଥା ବି କୁହାଯାଇଥିଲା, ମ୍ୟାଚ୍ ବ୍ୟାନ୍ ପର୍ଯ୍ୟନ୍ତ ବି କଥା ଯାଇଥିଲା। କିନ୍ତୁ ଫାଇନାଲରେ ପୁଣି ଥରେ ଯେମିତି ଜୁନିୟର ଫାଇନାଲ ଆମେ ଦେଖିଛେ ଯେ କିଭଳି ଭାବରେ ସେମିଫାଇନାଲ, ଫାଇନାଲ ବଡ଼ ମ୍ୟାଚ୍ରେ ବଡ଼ ସ୍କୋର ବୈଭବ କରିଥାନ୍ତେ ଏବଂ ଆଜି ପୁଣି ଥରେ ଦେଖେଇଲେ। ମ୍ୟାଚ୍ ଭାରତ ଜିତିଛି, ବଡ଼ ଭୂମିକା ତାଙ୍କର ରହିଥିଲା, କାରଣ ପ୍ରଥମରୁ ଯେଉଁଭଳି ଭାବରେ ବିସ୍ଫୋରକ ବ୍ୟାଟିଂ ସେ କରିଥିଲେ, ଶ୍ରୀଲଙ୍କା ହାତରୁ ମ୍ୟାଚ୍କୁ ଛଡ଼େଇ ନେଇଥିଲେ। ଏବଂ ଅର୍ଦ୍ଧଶତକ କଥା ଯଦି କହିବା, 5ଟି ଛକା ଏବଂ 6ଟି ଚୌକା। ପୂର୍ବରୁ ମଧ୍ୟ ଦୁଇ ଟିମ୍ ମଧ୍ୟରେ ଅତ୍ୟନ୍ତ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ଯଦି କହିବା ବୈଭବ ବାଜି ମାରି ନେଇଛନ୍ତି ଏବଂ ପୂର୍ବରୁ ଯେଉଁ ଆଲୋଚନା କରାଯାଉଥିଲା ତାର ଜବାବ ଦେଇଛନ୍ତି। ଆମ ସହିତ ପୂର୍ବତନ ରଣଜୀ କ୍ରିକେଟର, କ୍ରୀଡ଼ା ବିଶେଷଜ୍ଞ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ରହିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। କିଭଳି ଦେଖିଛନ୍ତି ଯଦି ଆଜି ମ୍ୟାଚ୍, ବୈଭବ ଝଡ଼ ଶ୍ରୀଲଙ୍କାରେ କିଭଳି ଭାବରେ କମାଲ କରିଛନ୍ତି ଏବଂ ପୂର୍ବରୁ ଯେତେବେଳେ ତାଙ୍କ ନାଁରେ କୁହାଯାଇଥିଲା ଯେ ଏଇଟା IPL ନୁହେଁ, ଏଇଟା ଇଣ୍ଟରନ୍ୟାସନାଲ କ୍ରିକେଟ, ଲିଷ୍ଟ ଏ ହେଲେ ବି ଏଠି ରନ୍ କରିବା ସମ୍ଭବ ନୁହେଁ, କିନ୍ତୁ ବୈଭବ ସେ କରିକି ଦେଖାଇଛନ୍ତି ଯେ ସେ ଯାହା କରୁଛନ୍ତି ଏଇଟା ଗୋଟେ କହିବା ଯେ ଗୋଟେ ଥରର କଥା ନୁହେଁ, ସେ ଲମ୍ବା ରେସ୍ର ଘୋଡ଼ା।
ଲମ୍ବା ଲମ୍ବା ରେସ୍ର ଘୋଡ଼ା ଅଛି। ଅବଭିୟସଲି ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟେଡ ଅଛି, ଗୋଲ୍ଡେନ ବୟ ଅଛି। ଏମିତି ଟ୍ୟାଲେଣ୍ଟେଡ ମଝି ମଝିରେ ଏମିତି ଆସେ। ଆମେ ଆମ ଟାଇମରେ ୱାନ୍ସ ଅପନ୍ ଟାଇମ୍ ଯେମିତି ସୁନୀଲ ଗାଭାସ୍କର ଥିଲେ, ତାପରେ ଆମେ ସଚିନକୁ ଦେଖିଲୁ, ବିରାଟକୁ ଦେଖୁଛୁ, ଏବେ ସୂର୍ଯ୍ୟବଂଶୀକୁ ଆମେ ସେଇ ଭାବରେ ଦେଖୁଛୁ। Because ଏଇ ଇନିଂସ ଯେତେ ଯେତେ ଖେଳିଛନ୍ତି, ୱେଦର IPL ହଉ, ୱେଦର ଅଣ୍ଡର 19 ଇଣ୍ଡିଆ ହଉ କିମ୍ବା ଅବିକା ଯୋଉ ଇଣ୍ଡିଆ ଏ ପାଇଁ ଯୋଉ ଖେଳୁଛନ୍ତି, ସବୁ ଜାଗାରେ ତାଙ୍କର ଯୋଉ କ୍ୱାଲିଟି ଅଫ ବ୍ୟାଟିଂ ଅଛି ଆଉ କୋଉ କୋଉ ବୋଲରକୁ, ୱାର୍ଲଡ କ୍ଲାସ ବୋଲରକୁ ଫେସ୍ କରିକି ଯଦି ସେ ରନ୍ କରିପାରୁଛି, ତ ନିଶ୍ଚୟ ମତେ ଲାଗୁଛି ଗୋଟେ ଗଡ ଗିଫ୍ଟେଡ କ୍ୱାଲିଟି ତାକୁ ଦେଇଛନ୍ତି and it is a very good asset Bharat team ପାଇଁ ଏଟା।
29 ବଲରେ 94, ତ ଫାଷ୍ଟେଷ୍ଟ 100 କଥା ବି ସାମ୍ନାରେ ଥିଲା, କିନ୍ତୁ ଆମେ ଦେଖିଛେ ଯେ ସେ ରେକର୍ଡ ପାଇଁ ଖେଳନ୍ତିନି ଏବଂ ତାଙ୍କ ବଲ୍କୁ ମାରିବାର ଅଛି ମାନେ ମାରନ୍ତି, 94 ହେଇଥାଉ, 96 ହେଇଥାଉ, 98 ହେଇଥାଉ।
ରନ୍ କେବେ ବି ସେ 50 ରନ୍ କରିବା ପାଇଁ କି 100 ରନ୍ କରିବା ପାଇଁ ସେ ହଙ୍ଗରି ନାହିଁ। ସେ ଦେଖୁଛି କି ମୁଁ ଯେତେ ଆମକୁ ଯୋଉ ଯେତିକି ବଲ୍ ମିଳୁଛି ତା ଦେହରେ କେତେ ମ୍ୟାକ୍ସିମମ୍ ରନ୍ କରିପାରିବି without thinking about getting century, ଏଇଟା ନାହିଁ ତାର। ତ ସେଇଟା ଗୋଟେ ବହୁତ ବଡ ସାଇନ୍ ଅଛି କି ସେ ଟିମ୍ ପାଇଁ ସେ ଖେଳୁଛନ୍ତି, ଇଣ୍ଡିଭିଜୁଆଲ ପାଇଁ ଖେଳୁଛନ୍ତି। ତ ମୁଁ ଡେଫିନେଟଲି ମତେ ଲାଗେ ମାନେ I think I am very happy କି ଆଟଲିଷ୍ଟ ଏଇ ଟାଇପର କ୍ୱାଲିଟି ପ୍ଲେୟାର ଆମକୁ ନିହାତି ଦରକାର। ପର୍ଟିକୁଲାରଲି ଯଦି ଆମେ ଠିକ ଅଛି T20 ଫର୍ମାଟରେ ଆମେ ବିଶ୍ୱର ଚାମ୍ପିୟନ ଅଛୁ, କିନ୍ତୁ ଆଗ ଦିନ ଆମେ ଆମର 50 ଓଭର୍ସରେ ଆମେ ଏମିତି ୱାର୍ଲଡ ଚାମ୍ପିୟନ ହେଇପାରିବୁ କି ଟେଷ୍ଟରେ କେମିତି ଚାମ୍ପିୟନ ହେଇପାରିବୁ? ତ ଏଇଭଳିଆ କ୍ୱାଲିଟି ବ୍ୟାଟ୍ସମ୍ୟାନ ଯଦି ଆମେ ପାଉଛୁ ଆଉ ତାକୁ ଆମେ ପ୍ରପରଲି ୟୁଟିଲାଇଜ କରିପାରିବୁ ଆଉ ପ୍ରପରଲି ତାକୁ ମାନେ ତାକୁ ପ୍ରିଜର୍ଭ କରିପାରିବୁ, ତ ମତେ ଲାଗୁଛି ଭାରତ କ୍ରିକେଟ ଗୋଟେ ନିଶ୍ଚୟ ମତେ ଲାଗୁଛି ଆହୁରି ବହୁତ ଆଗକୁ ଯିବାର ସମ୍ଭାବନା ରହିବ।
ନିହାତି ବୈଭବଙ୍କ କଥା ଯଦି ଦେଖିବା, ଅଣ୍ଡର 19 କଥା କୁହନ୍ତୁ, ଫାଇନାଲ, ସେମିଫାଇନାଲ, ଏସବୁ ବଡ଼ ମ୍ୟାଚ୍ରେ ସେ ବଡ଼ ରନ୍ କରୁଛନ୍ତି, ଯେଉଁଟାକି ଖାସ କରିକି ଯେଉଁମାନେ ଆଟାକିଂ ପ୍ଲେୟାର ରହିଛନ୍ତି ତାଙ୍କଠୁ ଏଭଳି ଆଶା ଟିକେ କମ୍ ରହିଥାଏ। ଗୋଟିଏ ମ୍ୟାଚ୍ ଚାଲନ୍ତି, ଆଉ ଗୋଟେ ମ୍ୟାଚ୍ ଚାଲନ୍ତିନି, କିନ୍ତୁ ବଡ଼ ମ୍ୟାଚ୍ରେ ବୈଭବ ଚାଲୁଛନ୍ତି ଏବଂ ଥରେ ଦୁଇଥର ନୁହେଁ, ଲଗାତାର ଭାବେ ସେ ପ୍ରମାଣିତ କରୁଛନ୍ତି।
ଅଫକୋର୍ସ ସେଥିପାଇଁ ସେ ବହୁତ ବଡ ମାନେ ଆମେ ବହୁତ ବଡ ମାନେ ଏକ୍ସଟ୍ରାଅର୍ଡିନାରୀ ବି କ୍ୱାଲିଟି, ମାନେ ଯୋଉଟା କି ମୁଁ କହୁଥିଲି କି ଗଡ ହାଜ ଗିଭନ୍। ଆମେ ଯେମିତି ଆମେ କହୁଛୁ ସଚିନକୁ, ଯେମିତି ଆମେ କହୁଛୁ ଗଡ ଅଫ କ୍ରିକେଟ, ମୁଁ ଭାବୁଛି ବୈଭବ ହଉଛି ସନ୍ ଅଫ କ୍ରିକେଟ। ତ ମତେ ଲାଗୁଛି ଭଗବାନ ଆମକୁ ଏଇ ଟାଇପର କ୍ୱାଲିଟି ବ୍ୟାଟ୍ସମ୍ୟାନକୁ ଆମକୁ ପ୍ରଡ୍ୟୁସ କରିକି ଆମକୁ ଦେଇଛନ୍ତି। ଆଉ ଏଇନା ତାକୁ କେମିତି ପ୍ରିଜର୍ଭ କରିବେ, BCCI କେମିତି ପ୍ରିଜର୍ଭ କରିବେ ଆଉ ଯେମିତି ତାକୁ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଗୁଡାକ ସବୁ ମ୍ୟାଚ୍ ଖେଳିବ ଆଉ ତାକୁ ଟୁ ମଚ୍ ଅଫ କ୍ରିକେଟ ଖେଳିକି ତାକୁ ମେଣ୍ଟାଲି ହାରାସମେଣ୍ଟ ମାନେ ମେଣ୍ଟାଲି ଟାୟାର୍ଡ ଯେମିତି ନ ହଉ, ସେ ଭାବରେ ମତେ ଲାଗୁଛି BCCI ତାକୁ ନିଶ୍ଚୟ ତାକୁ ଦେଖିବା ଉଚିତ।
ତେବେ ଆଗକୁ କେଉଁ ରେକର୍ଡ ଦେଖୁଛନ୍ତି? ଫାଷ୍ଟେଷ୍ଟ 100, ଫାଷ୍ଟେଷ୍ଟ 50, ଏସବୁ ଆଗକୁ ଭାଙ୍ଗିବା ପାଇଁ ଯାଉଛି କ୍ରିକେଟ ପ୍ରେମୀ ଏ ଆଶା ରଖୁଛନ୍ତି ଏବଂ ରଖିବା ବି ଦରକାର, କାରଣ ସେ ଏଭଳି କମାଲ କରୁଛନ୍ତି। ଆଗକୁ ଆପଣଙ୍କୁ ଲାଗୁଛି ଯେ ଖୁବ୍ ଶୀଘ୍ର ଭାରତୀୟ ଦଳରେ ଯେତେବେଳେ ସେ ଖେଳିବେ, ଆପଣଙ୍କୁ ଲାଗୁଛି ଟେଷ୍ଟ, ଦିନିକିଆ ଏଇ ଦୁଇଟି ଫର୍ମାଟ୍ରେ ବି ସେ ଭଲ ପ୍ରଦର୍ଶନ କରିପାରିବେ?
ନିଶ୍ଚୟ, ଟ୍ୟାଲେଣ୍ଟ ଅଛି ତ ଟ୍ୟାଲେଣ୍ଟ ଅଛି ତ ନିଶ୍ଚୟ ଅବଭିୟସଲି ତାପରେ ସ୍କିଲ୍ ଅଛି ବୋଲି ଟ୍ୟାଲେଣ୍ଟ ଅଛି। ଆଉ ସେଥିପାଇଁ ମତେ ଲାଗୁଛି ସେ 50 ଓଭର୍ସ ଫର୍ମାଟ୍ ହଉ କି ଆପଣ ଯୋଉ 5 ଡେଜ୍ ମ୍ୟାଚ୍ ଅଛି, ତାକୁ କେମିତି ସେ ଦେଖିଛନ୍ତି କେମିତି ଖେଳିବେ, ସେଟା that's very important. But ଆମେ it's too early. ଆମେ ଯେମିତି ବହୁତ ଜାଗାରେ ମୁଁ ଭିଡ଼ିଓରେ ଦେଖୁଛି, କମ୍ପାରିଜନ କରୁଛନ୍ତି ସଚିନ ସାଙ୍ଗେ, ବିରାଟ ସାଙ୍ଗରେ। ତ ମତେ ଲାଗୁଛି it's too early for all this things, but definitely it's extraordinary talented boy ଅଛି। ତ ମତେ ଲାଗୁଛି କିନ୍ତୁ ବହୁତ because of skill and because of quality of ଯୋଉ ଭେରିଏସନ ଅଫ ସର୍ଟସ ଗୁଡା ଅଛି, ତ ମତେ ଲାଗୁଛି ନିଶ୍ଚୟ 50 ଓଭର୍ସ ଫର୍ମାଟ୍ ହଉ କି ଆପଣ ଇନିଂସ ଫର୍ମାଟ୍ ହଉ, ଯୋଉ ରେଡ୍ ବଲ୍ ଫର୍ମାଟ୍ ହଉ, ମତେ ଲାଗୁଛି ସକ୍ସେସ୍ ହବାର ବହୁତ ଚାନ୍ସେସ୍ ବହୁତ ଅଧିକା ରହିବ।
ଆମେ ଦେଖିଛେ ସଚିନ ତେନ୍ଦୁଲକରଙ୍କ କଥା, ଜିମ୍ବାୱେ ସହିତ ହେନରୀ ଓଲୋଙ୍ଗାକୁ କିଭଳି ଭାବରେ ରଗେଇ ଦେଇଥିଲେ, ତାପରେ ମ୍ୟାଚ୍ ମାରିଥିଲେ। ସେପରି ଅଷ୍ଟ୍ରେଲିଆ ସହିତ ବି ଦେଖିଛେ ଏବଂ ଶ୍ରୀଲଙ୍କା ବୋଧହୁଏ ସେଇ ଭୁଲ କରିଦେଲା, ବୈଭବ ଆଜି ତାର ବଦଲା ନେଇଗଲେ।
ସେଇଟା ପାର୍ଟ ଅଫ ଗେମ୍ ଅଛି ଅବଭିୟସଲି, କିନ୍ତୁ ଏଇ ଗୋଟେ ସେ ଯୋଉ ଆକ୍ସିଡେଣ୍ଟ ଗୁଡା ହୁଏ, ଇନସିଡେଣ୍ଟ ଗୁଡା ହଉଛି, ସେଟା ନିଶ୍ଚୟ ଟିକେ ମୁଣ୍ଡରେ ଥାଏ। ତେଣୁ ଗୋଟେ ମୌକା ବି ଯଦି ୱେଟ୍ କରନ୍ତି କେମିତି ଆଉ ଥରେ ଆଉ ଗୋଟେ ଚାନ୍ସ ମିଳିଲେ ନିଶ୍ଚୟ ସେ ପ୍ରତିଶୋଧଟା କେମିତି ନେବି, ସେଟା ନିଶ୍ଚୟ ଥାଏ, and that's a very good at least for the team. But ତାକୁ କେମିତି ନିଭେଇବେ, that's very important. ଖାଲି ରାଗିଲେ ହବନି, ତାକୁ ସ୍କିଲଫୁଲି କେମିତି ତାକୁ ରନ୍ର ପବିତ୍ର
ତାକୁ ରନ୍ରେ କନଭର୍ଟ କରନ୍ତୁ, ଏ ଆଶା ରହିବ। ସମୟର ଅଭାବ ଅଛି, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ରହିଥିଲେ ପୂର୍ବତନ ରଣଜୀ କ୍ରିକେଟର ଏବଂ କ୍ରୀଡ଼ା ବିଶେଷଜ୍ଞ ଅଧିକାର।